ନମସ୍କାର। ଓଡ଼ିଶାର ପିଠାପଣା କହିଲେ ଆମେ ସାଧାରଣତଃ ପୋଡ଼ପିଠା, ମଣ୍ଡା ପିଠା, କାକରା ପିଠା, ଚକୁଳି ପିଠା ଏଇଭଳି ଅଳ୍ପ କେତେଟା ପିଠା ବିଷୟରେ ଜାଣିଛୁ। କିନ୍ତୁ ଓଡ଼ିଶାର ଉତ୍ତରାଞ୍ଚଳରେ ମାନେ ମୟୂରଭଞ୍ଜ ଜିଲ୍ଲାରେ ଅନେକ ଜନଜାତିର ଲୋକମାନେ ସବୁ ବସବାସ କରିଥାନ୍ତି। ସେଇମାନେ ବିଭିନ୍ନ ପ୍ରକାରର ସୁଆଦିଆ ପିଠା ସବୁ ତିଆରି କରିଥାନ୍ତି। ୟା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କିଛି ପିଠା ତିଆରି କରିକି ଦେଖେଇଛି। ଆଜି ମଧ୍ୟ ଆଉ ଗୋଟେ ସରଳ ଉପାୟରେ ତିଆରି ହେଉଥିବା ପିଠାକୁ ତିଆରି କରିକି ଦେଖେଇବି, ଯାହାକୁ ରୁମା ପିଠା ବୋଲି କୁହାଯାଇଥାଏ। ରୁମା ମାନେ ଆମେ ସାଧାରଣତଃ ଯେଉଁ ଝୁଡ଼ଙ୍ଗ, ନାଡ଼ୁକା ବା ବରବଟି ବୋଲି କହିଥାଉ, ସେଥିରେ ଏହି ପିଠାକୁ ତିଆରି କରାଯାଏ। ସାଧାରଣତଃ ଜଙ୍ଗଲରୁ ଶାଳପତ୍ରକୁ ସଂଗ୍ରହ କରିକି ସେମାନେ ସେଥିରେ ଖଲି ଦୋନା ପ୍ରସ୍ତୁତ କରନ୍ତି ଏବଂ ସେଇ ଶାଳପତ୍ରରେ ହିଁ ପିଠାକୁ ତିଆରି କରିଥାନ୍ତି। ମୁଁ ମଧ୍ୟ ଯିବା ରାସ୍ତାରେ ଏହି ଶାଳପତ୍ର ଗୁଡ଼ିକୁ ପାଇଥିଲି, ତେଣୁ ନିଜେ ତୋଳିକି ସେଥିରୁ ଆଣିକି ଆପଣମାନଙ୍କୁ ଏହି ପିଠା ତିଆରି କରିକି ଦେଖେଇବି। ସେଇଥିପାଇଁ ମୁଁ ଏଇଠି କିଛି ପତ୍ରକୁ ଆଣିକି ତାକୁ ଭଲ ଭାବରେ ଧୋଇକି ରଖିଦେଇଛି। ଇଏ ହେଉଛି ରୁମା ବା ଯାହାକୁ ଆମେ ଝୁଡ଼ଙ୍ଗ ମଞ୍ଜି ବୋଲି କହିଥାଉ। ଏଇ ମଞ୍ଜିରେ ଏଇ ପିଠା ତିଆରି କରାଯାଇଥାଏ। ଏଇ ପିଠା କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଝୁଡ଼ଙ୍ଗ ମଞ୍ଜିକୁ ନେଇଛି। ତାକୁ ଭଲ ଭାବରେ ଧୋଇଦେଲା ପରେ ଅଳ୍ପ ଲୁଣ ଦେଇକି ୟାକୁ ସିଝେଇ ଦେଇଛି। ସିଝେଇ ଦେଲା ପରେ ୟାକୁ ଭଲ ଭାବରେ ଚକଟି ନେବା। ଏଠି ଦେଖିପାରୁଥିବେ ମୁଁ ଚକଟି ନେଇଛି। ତାପରେ ଏଥିରେ ସଜ କୁଟା ଚାଉଳର ଚୁନା ବ୍ୟବହାର କରାଯାଏ, ନହେଲେ ଆପଣମାନେ ଚାଉଳକୁ ବାଟିକି ମଧ୍ୟ ଏଥିରେ ବ୍ୟବହାର କରିପାରିବେ। କେତେ ପରିମାଣର ଜିନିଷ ଆମେ ନେଇଛୁ ତାକୁ ଦେଖିକି ଏବେ ଏଥିରେ ଲୁଣକୁ ଦେଇଦେବା। ତାପରେ ନେଇଥିବା ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ମୁଁ ଏଇଠି ଗୋଟେ କପ୍ ରୁମା ମଞ୍ଜିକୁ ସିଝେଇକି ଗୋଟେ କପ୍ ଚାଉଳକୁ ବତୁରେଇକି ତା ସହିତ ଦେଇଛି। ଆପଣମାନେ ଟିକେ କମ୍ ବେଶୀ କରିଲେ ମଧ୍ୟ କିଛି ଅସୁବିଧା ନାହିଁ। ତାପରେ ଆମେ ଯେଉଁ ଶାଳପତ୍ରକୁ ଧୋଇକି ରଖିଥିଲୁ ତାକୁ ଏଇଭଳି ଭାବରେ ନେବା। ଯେମିତି ଏଣ୍ଡୁରି ପିଠା ବା ୟା ପୂର୍ବରୁ ସାକାମ ପିଠା କରିକି ଦେଖେଇଥିଲି, ଠିକ୍ ସେଇଭଳି ଭାବରେ ରୁମା ଡାଲି ଏବଂ ଚାଉଳକୁ ଯେଉଁ ମିଶେଇକି ରଖିଥିଲୁ ସେଥିରୁ ଅଳ୍ପ ନେଇକି ଏଇଭଳି ଭାବରେ ପତ୍ର ଉପରେ ପୁରା ମେଲେଇକି ରଖିଦେବା। ୟା ପରେ ଆଉ କିଛି ଶାଳପତ୍ରକୁ ଯେଉଁ ଧୋଇକି ରଖିଥିଲୁ ପିଠଉ ଉପରେ ଭଲ ଭାବରେ ଥାପିଦେବା। ଏମିତି କରିଲା ପରେ ଏଇ ପିଠାକୁ ଗୋଟେ ମାଟି ଜାଗାରେ ସେମାନେ ସାଧାରଣତଃ ଗୋଟେ ହାଣ୍ଡିରେ ପତ୍ର ଉପରେ ପିଠଉ ଦେଇ ତାପରେ ଆଉ ଗୋଟେ ପତ୍ର ଦେଇକି ହାଣ୍ଡି ଭିତରେ ପୁରା ରଖିଦିଅନ୍ତି। ଯେହେତୁ ମୋ ପାଖରେ ଗୋଟେ ମାଟିର ପଲମ ଅଛି, ତେଣୁ ମୁଁ ଆପଣମାନଙ୍କୁ ଏଇ ପଲମରେ କରିକି ଦେଖାଉଛି। ଆପଣମାନେ ଯଦି ପଲମ ବି ନଥିବ ତାୱାରେ ମଧ୍ୟ ୟାକୁ କରିପାରିବେ। ଏଇଭଳି ଭାବରେ ପତ୍ର ଗୁଡ଼ିକୁ ଗୋଟେ ଉପରେ ଗୋଟେ ରଖିଦେବେ, ଅଧିକ ଦେବେନି, 5ଟାରୁ 6ଟା ଏକାଥରେ ଦେଇକି ଆପଣମାନେ ଏମିତି ୟାକୁ ଘୋଡ଼େଇକି ପିଠା ଗୁଡ଼ିକ ଭଲ ଭାବରେ ସିଝିବାକୁ ରଖିଦେବେ। ପ୍ରଥମେ ଚୁଲିର ଆଞ୍ଚକୁ ଟିକେ ଅଧିକରେ ରଖିବେ, ତାପରେ ଚୁଲିର ଆଞ୍ଚକୁ ପୁରା ଅଳ୍ପରେ ରଖିକି ପିଠା ଗୁଡ଼ିକ ପୁରା ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ୟାକୁ ରଖିଦେବା। ଅଳ୍ପ ଆଞ୍ଚରେ ଏଇଭଳି ଭାବରେ ଗୋଟେ ପାଖ ହେଇଗଲା ପରେ ଆମେ ଓଲଟେଇକି ଆର ପାଖ ପିଠା ମଧ୍ୟ ଭଲ ଭାବରେ ସିଝିବା ପାଇଁ ରଖିଦେବା। ଏଇଭଳି ଭାବରେ ଦେଖିବେ ଯେତେବେଳେ ଦୁଇ ପାଖ ପୁରା ଭଲ ଭାବରେ ହେଇଯିବ ବା ପିଠା ଗୁଡ଼ିକ ସିଝିଯିବ, ସେତେବେଳେ ଆମେ ଚୁଲିକୁ ବନ୍ଦ କରିଦେବା। ଏଇ ଶାଳପତ୍ରରେ ପୋଡ଼ିଲେ ଏ ପିଠାଟାର ବାସ୍ନା ମଧ୍ୟ ବେଶ ବଢ଼ିଆ ଆସିଥାଏ ଆଉ ଖାଇବାକୁ ବି ବେଶ ସୁଆଦିଆ ଲାଗିଥାଏ। ଏଠି ଦେଖନ୍ତୁ, ଦୁଇ ପାଖ ପୁରା ଭଲ ଭାବରେ ହେଇଗଲା ପରେ ମୁଁ ଚୁଲିକୁ ବନ୍ଦ କରିଦେଇଛି। ତାପରେ ୟାକୁ ଭଲ ଭାବରେ ଥଣ୍ଡା ହେବାକୁ ରଖିଦେଇଛି। ଥଣ୍ଡା ହେଲା ପରେ ଏଥିରୁ ପତ୍ର ଗୁଡ଼ିକ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଏଥିରୁ ପତ୍ର ଗୁଡ଼ିକ କାଢ଼ି ନେଇଛି। ଏଗୁଡ଼ିକ କେମିତି ପୋଡ଼ିକି ସୁନେଲି ରଙ୍ଗର ହେଇଛି ଆପଣମାନେ ଦେଖିପାରୁଥିବେ। ଏ ପିଠାଟା ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ଏଥିରେ ବିଶେଷ କିଛି ଜିନିଷ ବି ବ୍ୟବହାର ହେଉନି ଆଉ ଦେହ ପାଇଁ ବି ମଧ୍ୟ ଏଇଟା ବେଶ ଭଲ। ଆପଣମାନେ ଚାହିଁଲେ ଅରୁଆ ଚାଉଳରେ କରିପାରିବେ, ନହେଲେ ଉଷୁନା ଚାଉଳରେ ମଧ୍ୟ କରିପାରିବେ। ଓଡ଼ିଶାରେ ତିଆରି ହେଉଥିବା ବିଭିନ୍ନ ପ୍ରକାରର ପିଠାପଣା ମଧ୍ୟରୁ ଏ ରୁମା ପିଠା ମଧ୍ୟ ଗୋଟିଏ, ଯାହାକି କରିବାକୁ ଯେମିତି ସହଜ, ଖାଇବାକୁ ମଧ୍ୟ ସେମିତି ସୁଆଦିଆ ଲାଗିଥାଏ।